ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଆଜି ଅବପାତରେ ପରିଣତ ହେବ ଲଘୁଚାପ, ସ୍ପଷ୍ଟ ହୋଇପାରେ ଗତିପଥ। ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟର ଏକାଧିକ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କ ରହିବା ସହିତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ମୁତୟନ ହେବେ 14ଟି ଏନ୍ଡିଆର୍ଏଫ୍, 20 ଓଡ୍ରାଫ୍ ଏବଂ 200 ଅଗ୍ନିଶମ ଟିମ୍। ଦରକାର ପଡ଼ିଲେ ଆହୁରି 10ଟି ଏନ୍ଡିଆର୍ଏଫ୍ ଟିମ୍ ମଗାଯିବ, କହିଲେ ଏସ୍ଆର୍ସି। ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ସେପଟେ ବାତ୍ୟା ପାଇଁ ବାତିଲ ହେଲା 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍। ପୂର୍ବତଟ ରେଲୱେ ପକ୍ଷରୁ ତାଲିକା ଜାରି। ସମ୍ଭାବ୍ୟ ବାତ୍ୟାକୁ ନେଇ ଛାନିଆ ଚାଷୀ। ଅମଳ ପୂର୍ବରୁ ଫସଲକୁ କାଟି ନେଉଛନ୍ତି। ପବନ ଓ ବର୍ଷା ଖବର ଶୁଣି ମନରେ ପଶିଛି ଛନକା। ଉପକୂଳ ସମେତ ନୂଆପଡ଼ା, ବୌଦ୍ଧ ଜିଲ୍ଲାରେ ଧାନ ଫସଲକୁ ସୁରକ୍ଷିତ ରଖିବାକୁ ଲାଗିପଡ଼ିଛନ୍ତି କୃଷକ। ମରୁଡ଼ି ସମସ୍ୟାରେ ପେଶି ହେଉଥିବା ଚାଷୀ ପାଇଁ ବଢ଼ିଯାଇଛି ସମସ୍ୟା। ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଆଉ ଏକ ଶିକ୍ଷାନୁଷ୍ଠାନକୁ ବ୍ୟାପିଲା କରୋନା। ଢେଙ୍କାନାଳର ଏକ ଆବାସିକ ଯୁକ୍ତ 2 କଲେଜର 33 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ। ସହରର 2 ନମ୍ବର ୱାର୍ଡର କୁଞ୍ଜକାନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କଲା ପ୍ରଶାସନ। 10 ଦିନ ଧରି ଚାଲିବ କଣ୍ଟାକ୍ଟ ଟ୍ରେସିଂ ସହିତ ଟେଷ୍ଟିଂ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବାକୁ ହୋଇଛି ବ୍ୟବସ୍ଥା। ସେପଟେ ଆହୁରି ଆକ୍ରାନ୍ତ ବାହାରିବା ନେଇ ସନ୍ଦେହ। ଶ୍ୱଶୁର ଘରକୁ ଯିବାକୁ ମିଳିବ କି ଅନୁମତି? ବୋହୂ ଶ୍ୱଶୁର ଘର ମଧ୍ୟରେ ବିବାଦରେ ହେବ କି ସମାଧାନ? ବ୍ରହ୍ମପୁରର ବହୁଚର୍ଚ୍ଚିତ ତପସ୍ୱିନୀ ଦାସଙ୍କ ମାମଲାରେ ଆଜି ଏସ୍ଡିଜେଏମ୍ କୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଆପୋଷ ଆଲୋଚନା ପାଇଁ 24 ଘଣ୍ଟା ମହଲତ ଦେଇଥିଲେ ଅଦାଲତ। ସେପଟେ 10 ଦିନ ଧରି ଜାରି ରହିଛି ଧାରଣା। ସ୍ୱାମୀ ଘରକୁ ଯିବାକୁ ଜିଦ୍ରେ ଅଟଳ ମହିଳା। ବିପଦପୂର୍ଣ୍ଣ ନଦୀ ଯାତ୍ରା। 18 ବର୍ଷ ଧରି ବାଉଁଶ ପୋଲ ଦେଇ ଭରା ନଦୀ ପାର ହେଉଛନ୍ତି ଲୋକେ। ଯାଜପୁର ଦତ୍ତପୁରୀରେ ହୋଇପାରୁନି ପୋଲ ନିର୍ମାଣ। ପିଲାଠୁ ବୃଦ୍ଧ ସମସ୍ତେ ଦେଶୀ ଡଙ୍ଗାରେ ହେଉଛନ୍ତି ନଦୀ ପାର। 2.5 ବର୍ଷ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ତଥାପି କାହିଁକି ବିଳମ୍ବ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଜିଲ୍ଲାପାଳ କହିଲେ, ଜମି ଅଧିଗ୍ରହଣରେ ସମସ୍ୟା ଯୋଗୁଁ ହେଉଛି ବିଳମ୍ବ। ଭୁଲିଗଲେ ସରକାର, ସହାୟତା କଲେ ସ୍ୱେଚ୍ଛାସେବୀ। ଦୁର୍ଘଟଣାରେ ଗୋଡ଼ ଅଚଳ ହେବା ପରେ ମୁଣ୍ଡରେ ହାତ ଦେଇ ବସିଥିଲେ ଦିନ ମଜୁରିଆ ନୟନାନନ୍ଦ ମହାନ୍ତି। ପରିବାର କେମିତି ଚଳାଇବେ ତାକୁ ନେଇ ବଢ଼ିଥିଲା ଚିନ୍ତା। ଚିକିତ୍ସା ସହିତ ଘର ସଜାଡ଼ି ଦେଲେ ଗାଁର ଯୁବଗୋଷ୍ଠୀ। ସେପଟେ ଇଚ୍ଛା ଥିଲେ ଫିଟିଯାଏ ସବୁ ବାଟ। ଚାକିରି ପଛରେ ନ ଦୌଡ଼ି ଗାଁରେ କଲେ କୁକୁଡ଼ା ଓ କଦଳୀ ଚାଷ। ଦେଖିବା ଭଦ୍ରକ ନିଆଳିରୁ ରିପୋର୍ଟ। ଏବଂ ଉଦ୍ଘାଟିତ ହେଲା ଶାସ୍ତ୍ରୀୟ ବାଦ୍ୟ, ନୃତ୍ୟ ଏବଂ ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବ। ଭର୍ଚୁଆଲ ମୋଡ୍ରେ ଉତ୍ସବର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ସନ୍ଧ୍ୟାରେ ମନମୋହିଲା ପଦ୍ମଶ୍ରୀ ମାଧବୀ ମୁଦ୍ଗଲ ଏବଂ କଳାକାରଙ୍କ ନୃତ୍ୟ। ସେପଟେ ଆନ୍ତର୍ଜାତୀୟ ଷ୍ଟାଣ୍ଡାର୍ଡ ଫେଷ୍ଟିଭାଲରେ ମନମୋହିଲା ସୁନ୍ଦର ବାଲୁକା କଳା।